ହସ୍ପିଟାଲର 10 ମିଟର ତଳେ 55 ମିଟର ଲମ୍ବର ସୁଡ଼ଙ୍ଗ ଠାବ ହୋଇଛି। ସ୍ୱତନ୍ତ୍ର ଅପରେସନ ବେଳେ ଇସ୍ରାଏଲ ସେନା ଦ୍ୱାରା ଠାବ ହୋଇଛି ଏହି ସୁଡ଼ଙ୍ଗ ଏବଂ ଭିଡିଓ ଜାରି କରି ପ୍ରମାଣ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ IDF। Hamas ଆତଙ୍କବାଦୀ ହସ୍ପିଟାଲକୁ ବ୍ୟବହାର କରୁଥିବା ଦାବି କରାଯାଇଛି। ସୁଡ଼ଙ୍ଗର ପ୍ରବେଶ ପଥ ବିସ୍ଫୋରକ ନିରୋଧୀ ଥିବା କହିଛି IDF। ଯେତେବେଳେ ଗାଜା ସହରରେ ଆତଙ୍କବାଦୀଙ୍କ ଗୁପ୍ତ ସୁଡ଼ଙ୍ଗ ଠାବ କରିଛନ୍ତି ଇସ୍ରାଏଲି ସେନା। ସହରର ସବୁଠୁ ବଡ଼ ହସ୍ପିଟାଲ କୁହାଯାଉଥିବା ଅଲ୍ ସିଫା କ୍ୟାମ୍ପସ ପରିସରରେ ଏହି ସୁଡ଼ଙ୍ଗ ଅଛି ଏବଂ ସ୍ୱତନ୍ତ୍ର ଅପରେସନ ସମୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ IDF ସୁଡ଼ଙ୍ଗକୁ ଠାବ କରିଛନ୍ତି। ଏହା ଆତଙ୍କବାଦୀଙ୍କର ସୁଡ଼ଙ୍ଗ ବୋଲି IDF ପକ୍ଷରୁ କୁହାଯାଇଛି। ଯେତେବେଳେ IDF ପକ୍ଷରୁ କୁହାଯାଇଛି କି ସ୍ୱତନ୍ତ୍ର ଅପରେସନ କରାଯିବା ସମୟରେ 10 ମିଟର ଗଭୀରର ଏକ ସୁଡ଼ଙ୍ଗ ଠାବ କରିଛନ୍ତି, ଯାହା 55 ମିଟର ପର୍ଯ୍ୟନ୍ତ ବ୍ୟାପିଛି। ଇସ୍ରାଏଲ ସୈନ୍ୟବାହିନୀକୁ କମାଣ୍ଡ ସେଣ୍ଟର ଏବଂ ହମାସର ଭୂତଳକୁ ପ୍ରବେଶ ନ କରାଇ ଦେବା ପାଇଁ ହମାସ ଆତଙ୍କବାଦୀ ସଂଗଠନ ଏହି ସୁଡ଼ଙ୍ଗ କରିଥିବା IDF ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରକୃତରେ ସୁଡ଼ଙ୍ଗ ବାହାରେ କ'ଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା IDF ପ୍ରକାଶ କରିନି। ତେବେ ଯେତେବେଳେ ଗାଜା ସହରରେ ହମାସ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି, ଯୁଦ୍ଧକୁ ଦେଢ଼ ମାସ ବିତି ସାରିଥିଲେ ବି କୌଣସି ସମାଧାନର ବାଟ ବାହାରି ପାରିନି। ଏଥିରେ ସର୍ବାଧିକ ପ୍ରଭାବିତ ହେଉଛି ଅଲ୍ ସିଫା ହସ୍ପିଟାଲ। ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଯେ କି ସୁଡ଼ଙ୍ଗ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି। ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଦେଢ଼ ମାସ ଧରିକି ଘମାଘୋଟ ଯୁଦ୍ଧ ଚାଲିଛି, ଯାହା ଅନୁମାନ କରୁଥିଲା IDF କି ଗାଜା ଯୋଉ ରହିଛି ଅଲ୍ ସିଫା ହସ୍ପିଟାଲ ଭିତରେ ସୁଡ଼ଙ୍ଗ ଅଛି, ତାର ପ୍ରମାଣ ମଧ୍ୟ ଜାରି କରିଛି IDF। କ'ଣ ସ୍ପଷ୍ଟ ଭାବରେ ରହିଛି, ସେ ସୁଡ଼ଙ୍ଗଟି କ'ଣ ଏବଂ ତା ବିଷୟରେ କ'ଣ ଡିଟେଲ୍ସ ଦେଇଛି?
ଦେଖନ୍ତୁ ସ୍ୱାଗତିକା, ଗାଜାର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ଯେଉଁ ହସ୍ପିଟାଲ ଅଲସିଫା ହସ୍ପିଟାଲ, ତାର କମ୍ପ୍ଲେକ୍ସ ଭିତରୁ ବର୍ତ୍ତମାନ ଏକ ବଡ଼ ସୁଡ଼ଙ୍ଗକୁ ଠାବ କରିଛି ଇସ୍ରାଏଲ ସେନା ଏବଂ ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ସେ ତାକୁ ସାର୍ବଜନୀନ କରିଛି। ଏବଂ ସେ ଯେଉଁ ପ୍ରମାଣ ଦେଇଛି, ସେ ସୁଡ଼ଙ୍ଗଟି 10 ମିଟର ଗଭୀର ଆଉ 55 ମିଟର ଲମ୍ବର ରହିଛି ଏବଂ ହସ୍ପିଟାଲ ତଳେ, ଯେଉଁ ହସ୍ପିଟାଲର ଉପରେ ବା କହିପାରିବା ଯେ ହସ୍ପିଟାଲରେ ରୋଗୀ ଚିକିତ୍ସା ଚାଲିଛି, ଯେଉଁମାନେ ଗାଜାର ମାନେ ବା କହିପାରିବା ଯେ ଇସ୍ରାଏଲ ଆକ୍ରମଣରେ ଯେଉଁମାନେ ମଧ୍ୟ ଆହତ ହେଉଥିଲେ, ସେମାନେ ଆସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତା ଭିତରେ ତା ତଳୁ ସୁଡ଼ଙ୍ଗ ବନାଇ ନିଜର କମାଣ୍ଡରର ଯେଉଁ କହିପାରିବା ଯେ ନିଜର ହେଡକ୍ୱାର୍ଟର ବନାଇ ବା ନିଜର ହେଡକ୍ୱାର୍ଟର ବନେଇକି ଯେଉଁ ହମାସ ଆତଙ୍କୀମାନେ ଯେଉଁ ଆତଙ୍କ ଖେଳାଉଛନ୍ତି, ତାର ଏକ ପ୍ରମାଣ ବର୍ତ୍ତମାନ IDF ସେନା ଜାରି କରିଛି। ତାକୁ ବର୍ତ୍ତମାନ ଆମେ ଦେଖିବା। ତେବେ ଇଏ ହେଉଛି ଗାଜା ପଟିର ଚିତ୍ର, ଯେ ଗାଜା ପଟି ଏବଂ ଗାଜା ପଟିର ନର୍ଥରେ ବା ଉତ୍ତରରେ ଇଏ ହେଉଛି ସେଇ ସିଫା ହସ୍ପିଟାଲର କମ୍ପ୍ଲେକ୍ସ। ଏଇ ଯେଉଁ ଦେଖିପାରୁଛନ୍ତି ହ୍ୱାଇଟ୍ ବାଉଣ୍ଡ୍ରି, ଇଏ ହେଉଛି ଟୋଟାଲି ବାଉଣ୍ଡ୍ରି ଭିତରେ ଯେତେକ ଜାଗା ଅଛି, ଇଏ ସମସ୍ତ ଜାଗା ହେଉଛି ସିଫା ହସ୍ପିଟାଲ ଭିତରର ଦୃଶ୍ୟ ଇଏ ହେଉଛି। ତେବେ ଆଗକୁ ଯିବା। ତେବେ ଏଇ ଯେଉଁ ସିଫା ହସ୍ପିଟାଲଟି ମୁଁ ଟିକେ ଆଗରୁ ଦେଖାଉଥିଲି, ଏଠାରେ ଏଇ ଯେଉଁ ଆପଣ ବର୍ତ୍ତମାନ ଏଇ ପାର୍ଶ୍ୱରେ ଦେଖୁଛନ୍ତି, ଏଇ ପାର୍ଶ୍ୱରେ ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କୁ ମିଳିଛି, ଯେଉଁ ପିକଅପ୍ ଭ୍ୟାନ୍ରେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଏକ୍ସପ୍ଲୋସିଭ ଥିଲା। ଏବଂ ତା ସହିତ ଇଏ ହେଉଛି ମ୍ୟାଟର୍ନିଟି ଡିପାର୍ଟମେଣ୍ଟ, ଇଏ ହେଉଛି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଏବଂ ଏଟା ହେଉଛି ଫିଜିଓଲୋଜି ଥେରାପି ଡିପାର୍ଟମେଣ୍ଟ। ଆଉ ଏଥିରୁ ମଧ୍ୟ ଏକ୍ସପ୍ଲୋସିଭ ମିଳିଛି, ତାର ପ୍ରମାଣ ମଧ୍ୟ ବର୍ତ୍ତମାନ IDF ସେନା ଜାରି କରିଛି। ଏବଂ ଏଇ ଯେଉଁ ହସ୍ପିଟାଲର ସେଣ୍ଟରରେ ଯେଉଁ MRI centre ଅଛି, ଏଇ MRI ସେଣ୍ଟରରୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, କମ୍ପ୍ୟୁଟର ଏବଂ ଇଣ୍ଟେଲିଜେନ୍ସ ଇକ୍ୟୁପମେଣ୍ଟ ମଧ୍ୟ ମିଳିଛି, ଯାହାକୁ ସେ ବର୍ତ୍ତମାନ ଫଟୋ ଆକାରରେ ମଧ୍ୟ ନିଜେ ନିଜେ ପ୍ରେସମିଟ୍ କରି ମଧ୍ୟ ଜାରି କରିଛି IDF ସେନା। ମୁଁ ଯେଉଁ କହୁଥିଲି ଯେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି ହେଉଛି ବାଉଣ୍ଡ୍ରି ଭିତରେ ବା ଆମେ କହିପାରିବା ଯେ ଅଲସିଫା କ୍ୟାମ୍ପସ ଭିତରେ। ଏଇ ପିକଅପ୍ ଭ୍ୟାନ୍ରେ ଦେଖନ୍ତୁ, ଏଇ ଯେଉଁ ଫଟୋ ଜାରି କରାହେଇଛି, ଏଇ ଫଟୋରେ ଗ୍ରେନେଡ୍ କୁହନ୍ତୁ, ବନ୍ଧୁକ କୁହନ୍ତୁ, ଯେଉଁ ଏକ୍ସପ୍ଲୋସିଭ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ବିସ୍ଫୋରକ ମଧ୍ୟ ବର୍ତ୍ତମାନ ସେଇ ପିକଅପ୍ ଭ୍ୟାନ୍ରୁ ମିଳିଛି। ତେବେ ଏଇ ପିକଅପ୍ ଭ୍ୟାନ୍ରୁ ଏତକ ସାମଗ୍ରୀ ଜବତ ହେବା ପରେ IDF ସେନାଙ୍କୁ ଅଧିକ ଡାଉଟ୍ ହୋଇଥିଲା ଯେ ଏଠି ସୁଡ଼ଙ୍ଗ ଥାଇପାରେ ଏବଂ ତାକୁ ବୁଲଡୋଜର ମାଧ୍ୟମରେ ଏଇ ଆଖପାଖ ସ୍ଥାନକୁ ଖୋଳିବା ପରେ ବର୍ତ୍ତମାନ ଏକ ଏଇ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏ ସୁଡ଼ଙ୍ଗ ମଧ୍ୟ ମିଳିଛି। ଏ ହସ୍ପିଟାଲ କ୍ୟାମ୍ପସ ବା ଯେଉଁ ଅଲସିଫା ହସ୍ପିଟାଲ ରହିଛି, ତାରି କ୍ୟାମ୍ପସର ଇଏ ହେଉଛି ଦୃଶ୍ୟ। ସେ କ୍ୟାମ୍ପସର ଏଇ ଯେଉଁ ବାଉଣ୍ଡ୍ରି ଅଛି, ଏଇ ବାଉଣ୍ଡ୍ରିର ଏଇ ପର୍ସନରେ ରହିଛି ଆମର ଟନେଲଟି। ଆଉ ଏଇ ଟନେଲଟି ମଧ୍ୟ ଅପରେସନାଲ ଅଛି ବା କହିପାରିବା ଯେ କାର୍ଯ୍ୟକ୍ଷମ ମଧ୍ୟ ଥିଲା, କାହିଁକିନା ଦୀର୍ଘ ମାନେ ଗତ 5 ଦିନ ତଳେ ହିଁ ଇସ୍ରାଏଲ ସେନା ଏଇ ଅଲସିଫା ହସ୍ପିଟାଲକୁ ସିଜ୍ରେ ନେଇଛି ବା ନିଜ କବ୍ଜାକୁ ନେଇଛି। ଏବଂ ତାପରେ ଯେତେବେଳେ ସେ କମ୍ପ୍ଲେକ୍ସ ଭିତରେ ପଶି ଅଧିକ ଛାନବିନ କରିଥିଲା, ସେତେବେଳକୁ ପ୍ରଥମେ ଭ୍ୟାନ୍, ଭ୍ୟାନ୍ ପରେ ତାକୁ ଖୋଲିବା ପରେ ବର୍ତ୍ତମାନ ଟନେଲ ମିଳିଛି। ଏହାର ଦୃଶ୍ୟ ମଧ୍ୟ ମୁଁ ଟିକେ ପରେ ଆପଣଙ୍କୁ ଦେଖାଇବି। ତେବେ ଇଏ ଦେଖନ୍ତୁ, ଯେଉଁ ମୁଁ MRI centre କଥା କହୁଥିଲି, ଏଇ ଯେଉଁ ଦେଖାଉଥିଲି MRI centre, ଯାହା ଆମେ ଅଲସିଫା ମାନେ ହସ୍ପିଟାଲ କ୍ୟାମ୍ପସର ମଝାମଝିରେ ଅଛି, ସେହିଠାରୁ ଦେଖନ୍ତୁ କେଉଁପରି ଭାବରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଇଏ ହେଉଛି ବନ୍ଧୁକ, ଇଏ ହେଉଛି ଆମର ହେଉଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଇଏ ହେଉଛି AK-47 ବନ୍ଧୁକ, ଗୁଳି ବାରୁଦ, ଏକ୍ସପ୍ଲୋସିଭ, ଇଏ ହେଉଛି ଇଣ୍ଟେଲିଜେନ୍ସ ତାଙ୍କର ସବୁ ଜିନିଷ ରହିଛି, ଏଥିରେ କମ୍ପ୍ୟୁଟର ରହିଛି। ଏ ସମସ୍ତ ଜିନିଷ ବର୍ତ୍ତମାନ ସେ ସୁଡ଼ଙ୍ଗ ଭିତରୁ ଠାବ କରାହେଇଛି, ଯାହାର ଫଟୋ ମଧ୍ୟ ବର୍ତ୍ତମାନ ଜାରି କରିଛି IDF ସେନା। ବର୍ତ୍ତମାନ ମୁଁ ସେ ଦୃଶ୍ୟକୁ ବର୍ତ୍ତମାନ ନେଇଯିବି, ଯେଉଁ ଭିଜୁଆଲ କଥା ମୁଁ କହୁଥିଲି।
ଇଏ ହେଉଛି ସେଇ ଦୃଶ୍ୟ ଯେ ଯେଉଁ ଅଲସିଫା ହସ୍ପିଟାଲ, ଇଏ ହେଉଛି ସେଇ ଅଲସିଫା ହସ୍ପିଟାଲ। ଅଲସିଫା ହସ୍ପିଟାଲ ଭିତରେ ରହିଛି ଗୋଟେ କତାରୀ ବିଲ୍ଡିଂ। ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ କତାରୀ ବିଲ୍ଡିଂ, ଇଏ ହେଉଛି ହସ୍ପିଟାଲ କ୍ୟାମ୍ପସର ଦୃଶ୍ୟ। ଏ ଯେଉଁ କତାରୀ ବିଲ୍ଡିଂର ଅଳ୍ପ କିଛି ଦୂରରେ ବର୍ତ୍ତମାନ ମୁଁ ଯେଉଁ ଭ୍ୟାନ୍ କଥା କହୁଥିଲି, ଇଏ ଦେଖନ୍ତୁ, ଏଇଠି ରହିଛି ସେଇ ଭ୍ୟାନ୍। ଏ ଦେଖନ୍ତୁ, ଇଏ ହେଉଛି ସେଇ ଭ୍ୟାନ୍। ଏଇ ଯେଉଁ ଏକ୍ସପ୍ଲୋସିଭ ଜିନିଷ ଯେଉଁ ବର୍ତ୍ତମାନ ଉଦ୍ଧାର ହେଇଥିଲା, ତେବେ ଏଇ ଯେଉଁ ଭ୍ୟାନ୍ଟି ରହିଛି ଯେଉଁ ହସ୍ପିଟାଲ ଭିତରେ, ୟା ଭିତରୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା ଏବଂ ୟାକୁ ବୁଲଡୋଜର ମାଧ୍ୟମରେ, ୟାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇଛନ୍ତି ଆଇଡିଏଫ୍ ସେନା ଯେ ବୁଲଡୋଜର ମାଧ୍ୟମରେ ତାକୁ ମଧ୍ୟ ହଟାଗଲା ଏବଂ ତାକୁ ଏକ୍ସପ୍ଲୋଜନ କରିକି ମଧ୍ୟ ଯେଉଁ ବର୍ତ୍ତମାନ ଯେଉଁ ମିଳିଛି ଟନେଲ, ତାକୁ ମଧ୍ୟ ଖୋଜି ବାହାର କରାଯାଇଛି। ଇଏ ଦେଖନ୍ତୁ, ବୁଲଡୋଜର ମାଧ୍ୟମରେ ଆଇଡିଏଫ୍ ସେନା ସେ ମାନେ ଭ୍ୟାନ୍ଟାକୁ ହଟାଇଛି ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ବାଡ଼ ରହିଛି ହସ୍ପିଟାଲର, ତାରି କମ୍ପ୍ଲେକ୍ସର ପାଖରୁ ଏଇ ଜାଗାରେ ଥିଲା ହେଉଛି ସେଇ ଯେଉଁ ଭ୍ୟାନ୍ଟି ଏବଂ ଭ୍ୟାନ୍ର ପରବର୍ତ୍ତୀ ସମୟରେ ଏଇ ଯେଉଁ ଭ୍ୟାନ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଅପରେସନାଲ ଟନେଲ ବା କାର୍ଯ୍ୟକ୍ଷମ ଥିବା ଇଏ ହେଉଛି ସେଇ ଟନେଲ। ବର୍ତ୍ତମାନ ଆଇଡିଏଫ୍ ସେନା ମଧ୍ୟ ତା ଭିତରକୁ ଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ଏଠାରେ ଅଛି, ଆପଣ ଟିକେ ଦେଖନ୍ତୁ। ଇଏ ହେଉଛି ସେଇ ଯେଉଁ ଟନେଲ ଯେଉଁ ଆମେ କହୁଛୁ 10 ମିଟର ପାଖାପାଖି ଗଭୀର ଏବଂ ଏଇ ଟନେଲ ଭିତରକୁ ମଧ୍ୟ ରାସ୍ତା ହୋଇଛି, ଷ୍ଟେୟାରକେସ୍ ଅଛି। ଏ ସାଇଡ୍ରେ ମଧ୍ୟ ଆପଣ ଦେଖିପାରିବେ, ଏଥିରେ ମଧ୍ୟ ଦେଖେଇଛନ୍ତି କିପରି ଭାବରେ 10 ମିଟର ଷ୍ଟେୟାରକେସ୍ ଅଛି ବା ସିଡ଼ି ଅଛି। ସିଡ଼ି ଭିତରକୁ ବର୍ତ୍ତମାନ ସେନା ମଧ୍ୟ ପ୍ରବେଶ କରୁଛି। ଦେଖନ୍ତୁ, ଆମ ସହିତ ଭିଜୁଆଲକୁ ଦେଖନ୍ତୁ। ଏ ସୁଡ଼ଙ୍ଗ ଭିତରକୁ 10 ମିଟର ପାଖାପାଖିର ଯେଉଁ ସିଡ଼ି ରହିଛି, ସିଡ଼ିରେ ମାନେ ଯେଉଁ ସେନା ମଧ୍ୟ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ ବର୍ତ୍ତମାନ ଇଏ ହେଉଛି ସେଇ ସିଡ଼ି। ତଳକୁ ଆସିବା ପରେ ଇଏ ହେଉଛି ସେଇ ସିଡ଼ିର ଦୃଶ୍ୟ। ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ଯେଉଁ ସେନା ରହିଛି ଲାଇଟ୍ ପକାଇ, ଇଏ ହେଉଛି ସେଇ ସିଡ଼ିର ଦୃଶ୍ୟ ଯେ କିପରି ଭାବରେ ଉପରୁ ତଳ ପର୍ଯ୍ୟନ୍ତ ସିଡ଼ି ରହିଛି, ଯାହାକି ବର୍ତ୍ତମାନ ଏକ୍ସପ୍ଲୋସିଭ କରିବା ପରେ ବା ବ୍ଲାଷ୍ଟ କରିବା ପରେ ଧ୍ୱଂସ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା କାର୍ଯ୍ୟକ୍ଷମ ଅଛି। ଏବଂ ତା ଆଗକୁ ଆଗକୁ ଯାଇ ମଧ୍ୟ ସୁଡ଼ଙ୍ଗର ସୁଦୀର୍ଘ ସୁଡ଼ଙ୍ଗ କିପରି ରହିଛି, ଯାହାକି 50 ମିଟର ଲମ୍ବା ରହିଛି। ଏହିପରି ଭାବରେ ସୁଡ଼ଙ୍ଗର ରାସ୍ତା, ସୁଡ଼ଙ୍ଗ କିପରି ରହିଛି, ତାକୁ ମଧ୍ୟ କେତେ କନଷ୍ଟ୍ରକ୍ଟିଭ ଇଏ ମଧ୍ୟ ଦେଖେଇଛି। ଦେଖନ୍ତୁ ଏ ଦୃଶ୍ୟ। ଆଉ ଯୋଉ କୁହାହଉଛି ଏଇ ଯୋଉ ସୁଡ଼ଙ୍ଗଟି ରହିଛି, ଏ ସୁଡ଼ଙ୍ଗର ଯୋଉ ଦ୍ୱାର ଅଛି, ଏ ସୁଡ଼ଙ୍ଗର ଦ୍ୱାରରେ ମଧ୍ୟ
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେତେବେଳେ ଯୁଦ୍ଧ ଆରମ୍ଭରୁ କିଛି ଦିନ ମଧ୍ୟରେ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ହମାସ ସଂଗଠନ ମଧ୍ୟ ହସ୍ପିଟାଲରୁ ଶତାଧିକ ଶିଶୁ, ସାଧାରଣ ନାଗରିକଙ୍କୁ ଉଠାଇ ନେଇ ପଣବନ୍ଦୀ କରିଥିବା କଥା କୁହାଯାଉଛି। ଇଏ ହୁଏତ ସେଇ ସୁଡ଼ଙ୍ଗ ହୋଇଥାଇପାରେ କି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଅଲସିଫା ହସ୍ପିଟାଲ ହେଉଛି ବହୁତ ଚର୍ଚ୍ଚିତ ହସ୍ପିଟାଲ, କାହିଁକିନା ଇଏ ହେଉଛି ଗାଜାର ସବୁଠାରୁ ବଡ଼ ହସ୍ପିଟାଲ। ଆଉ ଏଇଠାରେ ହିଁ ଅତ୍ୟଧିକ ରୋଗୀ ବା କହିପାରିବା ଯେ ସର୍ବାଧିକ ରୋଗୀ ବର୍ତ୍ତମାନ ଏଥିରେ ଚିକିତ୍ସିତ ହେଉଛନ୍ତି ଏବଂ ଆଜିର ଦିନରେ ମଧ୍ୟ 250ରୁ ଅଧିକ ରୋଗୀ ବର୍ତ୍ତମାନ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଛୋଟ ଶିଶୁ ଅଛନ୍ତି ଏବଂ ନବଜନ୍ମିତ ମଧ୍ୟ ଅଛନ୍ତି। ତେବେ ତା ଭିତରେ ତା ତଳେ ଯାହା ମୁଁ ଭିଜୁଆଲ ଦେଖାଉଥିଲି, କିପରି ଭାବରେ ଲମ୍ବା ସୁଡ଼ଙ୍ଗ କରି ସୁଡ଼ଙ୍ଗର ରାସ୍ତାକୁ ମଧ୍ୟ ବ୍ଲାଷ୍ଟ ପ୍ରୁଫ୍ କରାହେଇଛି, ଅର୍ଥାତ୍ ଯଦି କୌଣସି ପ୍ରକାର ବିସ୍ଫୋରଣ ହୁଏ ତେବେ ସେ ସୁଡ଼ଙ୍ଗର ଫାଟକକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଏଥିସହିତ ଆଉ ଏକ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଆଇଡିଏଫ୍ ସେନା ଜାରି କରିଛି, ଯେଉଁଥିରେ କି ଦେଖାହେଇଛି କିପରି ଅକ୍ଟୋବର 7 ତାରିଖ ଦିନ ଯେଉଁ ପଣବନ୍ଦୀକୁ ସିଏ ଘୋଷାରି ଘୋଷାରି ଏଇ ଅଲସିଫା ହସ୍ପିଟାଲକୁ ଆଣିଥିଲା, ତାର ଦୃଶ୍ୟ ମଧ୍ୟ ଆସିଛି। କିନ୍ତୁ ସେ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ସେଥିରେ ହଷ୍ଟେଜେସଙ୍କ ଚେହେରା ଅଛି। ତେବେ ସେଇ ହଷ୍ଟେଜେସକୁ ଘୋଷାରି ଘୋଷାରି ଏ ଅଲସିଫା ହସ୍ପିଟାଲକୁ ଅଣା ହେଇଛି ଏବଂ କିଛି ଦିନ ପୂର୍ବରୁ ରାଣ୍ଟିସି ହସ୍ପିଟାଲ, ଯେଉଁ ଗାଜାର ଅନ୍ୟତମ ହସ୍ପିଟାଲ, ତା ତଳୁ ମଧ୍ୟ ଏପରି ବିରାଟ ବଡ଼ ସୁଡ଼ଙ୍ଗ ମିଳିଥିଲା ଏବଂ ସେଥିରୁ ମଧ୍ୟ ବିଭିନ୍ନ ପ୍ରକାର ବିସ୍ଫୋରକ ଏକ୍ସପ୍ଲୋସିଭ ସାମଗ୍ରୀ ମଧ୍ୟ ମିଳିଥିଲା। ଏ ହେଉଛି ତାର ପ୍ରମାଣ ଯେ କିପରି ଭାବରେ ହମାସ ଆତଙ୍କୀ ହସ୍ପିଟାଲ ତଳୁ କିପରି ଭାବରେ ନିଜର ଆତଙ୍କୀ କାର୍ଯ୍ୟକାରୀ କରୁଥିଲେ।
ନିଶ୍ଚିତ ଭାବରେ ଆଇଡିଏଫ୍ ଯାହା ଅନୁମାନ କରୁଥିଲା ତାହା ମଧ୍ୟ ସତ, ଯେତେବେଳେ ତାର ପ୍ରମାଣ ସହିତ ଦେଇଛି ଇସ୍ରାଏଲି ସେନା ଏବଂ ଇଏ ହେଉଛି ସେଇ ଗୁପ୍ତ ସୁଡ଼ଙ୍ଗ। ହୁଏତ ଆ ଭିତରେ ଆହୁରି ରହସ୍ୟ ରହିଥାଇପାରେ। ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ।